ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇ ଭିଡ଼ିଓଟା ହଉଛେ ରାୟପୁରର ଟାଉନ୍ ବୁଲଲା ଭିଡ଼ିଓ। ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ। ମୁଇଁ ତ ନେଇ ଦିଆନା ବୋଲିଥିଲି, ତାପରେ ଭିଡ଼ିଓ ସୁଟ୍ କରିଛେଁ ଦେସି, ଆପଣମାନେ ବି ରାୟପୁର ସିଟି ଟାଉନ୍ ଦେଖିପାରବେ ବୋଇଲି ଆଉ ଭିଡ଼ିଓଟା ଦଉଛେଁ। ଆଉ ପେସେଣ୍ଟ ଟିକେ ଠିକ୍ ହେଲାକେ ଆମେ ଏଇଟା ପେସେଣ୍ଟକେ କହି କରି ଟାଉନ୍ ଆଡ଼େ ବୁଲି ଆସିଛୁଁ। ଆଉ ଭାଇ ବୁଲେଇ ଆନୁଛେ ଆମକୁ। ଭାଇ ଆଗେ ଆଗେ ଯାଉଛେ, ଆମେ ପଛେ ପଛେ ଯାଉଛୁଁ। ଆଉ ସିଟି ଟାଉନ୍ରେ ବୁଲବାଟା ମୁସ୍କିଲ୍ ହେ, ବହୁତ କଷ୍ଟ ହେ। ଏତେ ଗାଡ଼ି ମଟର ଚାଲୁଛେ ଯେ ନିକେ ଏନ୍ତା ଗାଁ ଗହଲି ଲୋକ୍ ଏନ୍ତା ସିଟି ଟାଉନ୍ନେ ଗଲେ ଦୁଇ ପାହା ବି ଚାଲି ନି ପାର, ବହୁତ ଗାଡ଼ି ମଟର ଚାଲୁଛେ। ତ ସେଥିର୍ଲାଗି ଆମେ ତ କେନ୍ସି ଆଡ଼େ ନି ଦେଖ୍ବାର୍, ସେଥିର୍ଲାଗି ଭାଇ ଆମ୍କେ ବୁଲେଇ ନଉଛେ। ଆଉ ରାୟପୁର୍ନେ ନିକେ ବହୁତ ସାରା ମନ୍ଦିର ଅଛେ, ଜାଗା ଜାଗାନେ ମନ୍ଦିର ଅଛେ। ଆଉ ଦେଖନ୍, ଇନେ ବି ନିକେ ଏଇଟା ବଜରଙ୍ଗବଲି ମନ୍ଦିର, ହନୁମାନ ମନ୍ଦିର। ଆଉ ଏନ୍ତା ବହୁତ ମନ୍ଦିର ଦେଖନୁ ନା। କେତେ ମନ୍ଦିରକେ ତ ଭିଡ଼ିଓ ସୁଟ୍ କରୁଛେ ଆଉ କେତେ କେ ନେଇ ବି କରବାର୍, ହେନ୍ତା ହଉଛେ। ତ ଆମେ ଚାଲି ଚାଲି ଆସୁଥିନୁ, ତାପରେ ଅଧା ଦୂର ଚାଲନୁ ଆଉ ଏବେ ରିକ୍ସା ଧରିଛୁଁ। ଆଉ ଦେଖ, ଆମେ ଏବେ ପହଞ୍ଚି ଗନୁ ରେଲୱେ ଷ୍ଟେସନ୍। ପହଲା ରେଲୱେ ଷ୍ଟେସନ୍ ବୁଲାବୁଲି କରୁ, ତାପରେ ଆଉ ଅଲଗା ଆଡ଼େ ଯିମୁ ବୁଲି। ଆପଣମାନେ ରାୟପୁର ସିଟି ଟାଉନ୍ ଦେଖିଛନ୍ କି ନାଇଁ? ନେଇ ଦେଖବାର ବେଲେ ଭିଡ଼ିଓକେ ଜଲ୍ଦି ଜଲ୍ଦି କ୍ଲିକ୍ କରନ୍ ଆଉ ସିଟି ଟାଉନ୍ ଦେଖିନିଅନ୍।
Railway station. ତମେ ଦେଖିଥିଲ ରାୟପୁରର ରେଲୱେ ଷ୍ଟେସନ?
ଇ ଲୋକ ନି ଆସବା।
ନାଇଁ ଆସ। କେନ କେତେ ଆସିଥିଲ? ଚାଲ ଚାଲ।
ଇନର୍ ଲିଫ୍ଟ ନାଇଁ ଚାଲବାର୍, ଲିଫ୍ଟ ଆଡ଼େ ବି ଚାଲି ଚାଲି କରି ଉପରକେ ଚଢୁଛନ୍। ଆଉ ଆମେ ଯାଉଛୁଁ ପ୍ଲାଟଫର୍ମ ବୁଲି।
370 रुपया 500 25 25।
ଦେଖନ୍, ଟ୍ରେନ୍ ଗୋଟେ ଠିଆ ହେଇଛେ, ତଲକେ ଯିମା, ପାଖନୁ ଦେଖମା।
ଇନେ ପାହୁଚ ଅଛି ବୋଲଛୁ। ହଏ।
Platform number 6. Passengers are requested to take their respective seats.
ଅଟକିଛି।
गाड़ी संख्या।
ଦେଖନ୍, ଇନର୍ ଲିଫ୍ଟ ଚାଲୁଛେ, ତ ଭାଇ ଲିଫ୍ଟ ନେ ଉତରୁଛେ, ତାପରେ ଆମେ ବି ଲିଫ୍ଟ ନେ ଉତରମୁ ଆଉ ତଲକେ ଯିମୁ। ଗୁଟେ ଲିଫ୍ଟ ଚାଲୁଛେ ଆଉ ଗୁଟେ ଲିଫ୍ଟ ନାଇଁ ଚାଲବାର୍। ତାପରେ ଆମେ ତଲେ ଓହ୍ଲାସୁଁ ଆଉ ବୁଲାବୁଲି କରମୁ, ଟ୍ରେନ୍ ଦେଖମୁ ଆଉ ତାପରେ ନେ ଯିମୁ। ଆଉ ଦେଖ, ଟ୍ରେନ୍ରେ ପୁରା ଲୋକ୍ ଭରି ହେଲେ ନା, ଟ୍ରେନ୍ କେନ୍ ଆଡ଼କେ ଯିବା ଯେ। ଆମେ ଏନେ ବୁଲାବୁଲି କନୁ ଆଉ ତାପରେ ଫେର୍ ଉପର ଆସିନୁ ନା।
नाकोड़ा TMT, संकल्प मजबूती का, रिश्ता सदैव।
ଦେଖ, କେଡ଼େ ବଡ଼ ମନ୍ଦିର ଗୋଟେ, ସବୁ ଭଗବାନର ମୂର୍ତ୍ତି ଅଛେ ସାଇଡ୍ ସାଇଡ୍, କେ ମନ୍ଦିର ଯେ। ଆଉ ଦେଖ, ଆମେ ରେଲୱେ ଷ୍ଟେସନରେ ବୁଲାବୁଲି କନୁ ଆଉ ଏବେ ରିକ୍ସା ଧରନୁ ଆଉ ଗୋଟେ ଛକକେ ଯାଉଛୁଁ। ଘଡ଼ି ଛକ ବୋଲସନ୍, ସେ ଛକକେ ବୁଲି ଯାଉଛୁଁ।
वो घूमने का लायक है ही नहीं, पहले जैसा नहीं है।
पैदल में चला जाएंगे।
पहले जैसा नहीं है वो गाड़ी।
घड़ी से कितना किलोमीटर?
এটা पैदल यात्रा କରୁଛେ।
ଓଭର ବ୍ରିଜ ବନା ହଉଛେ।
ହଏ।
ଟ୍ରାଫିକ।
କେତେ ବର୍ଷ ହେଲା ଇନ ଅଛ?
ହେଲା ନା, ମୋର पैदाइशी ଇନଟା।
ହଁ, ଇନ ଜନ୍ମ ହେ?
ଇନୁ ଜନ୍ମ।
ହଁ।
ବାକି ମା ବାପା ଓଡ଼ିଶା।
ଏ କାଙ୍ଗମୁଡ଼ା ଅଛନ୍?
ଅଛେ ନା ବରମୁଣ୍ଡା।
ରିକ୍ସାନୁ ଓହ୍ଲାନୁ ଆଉ ଏବେ ଚାଲି କରି ଯାଉଛୁଁ। ଆଉ ଇନେ ସାଇଡ୍ ନେ ପାର୍କ ଅଛେ, ପାର୍କ ଭିତରକେ ବି ଯିମା ବୁଲି। ଆଉ ଦେଖ, ଆମେ ପହଞ୍ଚି ଗନୁ ଘଡ଼ି ଛକ। ଆଉ ଇନେ ନିକେ ବିରାଟ ଖମ୍ବା ଗୋଟେ ଅଛେ ଆଉ ଖମ୍ବାର ଚାରିଆଡ଼େ ନେ ଚାରିଟା ଘଣ୍ଟା, ବଡ଼ ବଡ଼ ଘଣ୍ଟା ଲାଗିଛେ, ଚାଲୁଛେ ଘଣ୍ଟା ମାନେ ବି ଆଉ ଟାଇମ୍ ବି ଜଣା ପଡୁଛେ। ଦେଖ, ଆମେ 2 ବାଜିବାକେ 5 ମିନିଟ୍ ଥିଲା ଆଉ ପହଞ୍ଚିଛୁ।
ଇ ଛକର ନାଁ ଘଡ଼ି ଛକ୍।
ବୁଲି ବୁଲି କରି ରସି ଲାଗଲା ନା। ଆମେ ଏବେ ପାର୍କ ବୁଲି ଆସିଛୁ।
ରାୟପୁରର ଯେନ୍ ଷ୍ଟେସନ୍କେ ବି ଯାଅ କି ଯେନ୍ ଆଡ଼କେ ବି ଯାଅ, ପୁରା ଗଦା ଗଦା କାର୍ ଦେଖବାକେ ମିଲୁଛେ ଆଉ ବାଇକ୍ ବି ପୁରା ଗଦା ଗଦା। ଏତେ ସେ ଲୋକମାନେ କାର୍ ଚଢୁଛନ୍, ବାଇକ୍ ଚଢୁଛନ୍ ଯେ। ଆଉ ଦେଖ, ପାର୍କ ତ ବାହାରନୁ କିଛି ବି ଜଣା ନି ପଡ଼ବାର୍, ଭିତରେ ଯିମା, କାଣା ସବୁ ଅଛେ ବୁଲି ବୁଲି ଦେଖମା।
ଏଟା ଘାସ ମାନେ ରୂପା ହେଇছে କି ଅଙ୍ଖରିଛେ? ବର୍ଷା ହେଲା ଅଙ୍ଖରିଛେ ଘାସ ମାନେ। ୱାଓ, କେତେ ସୁନ୍ଦର ଘାସ ଅଙ୍ଖରିଛେ।
ହଁ, ଚାଲବା କେ ନାଇଁ ପଡେ ନା, ଏତେ ଏକା ପୁରା ରନିଂ ହେଇଯିବ ନା ଏଟା।
ରନିଂ କରୁଥା। ହେତ୍କି ଦୂର ଚାଲି ଆସିଛୁ, ରସି ଯିବୁ, ଉତରି ଦେ।
ମାରିଛେ।
ବର୍ଷା ହେଇଛେ କି ପାଣି ବି ଦେଇଥିବେ, ପାଇପ୍ ମାନେ ଅଛି ଯେ।
ଦେଖ, ପାର୍କ ନେ ତ ହେନ୍ତା ବି କିଛି ଦେଖବା ଜିନିଷ୍ ନାଇଁ ନା, ଆଉ କାଣା ଦେଖାବି। ଆଉ ଦେଖ, ଏଇଟା ପାଣି ଟାଙ୍କି ଗୋଟେ। ସବୁ ଗଛ ମାନେ ତ ପୁରା ବଡ଼ ବଡ଼ ହେଇଗଲା ନା। ଦେଖବା ଲାଗି ସିନା କିଛି ନେଇ ହେଲେ ଇନକେ ଆସଲା କିନିକେ ପୁରା ଆରାମ ଲାଗୁଛେ, ଭଲ ଲାଗୁଛେ। ଆଉ ଏଇଟା ଦେଖ, ସୋ ଗଛ ପୁରା ସାଇଜ କରି କାଟି ଦେଇଛନ୍ ଯେ କେତେ ବଢ଼ିଆ ଦିଶୁଛେ, ସୁନ୍ଦର ଦିଶୁଛେ। ତ ଏନ୍ତା ସବୁଆଡ଼େ ବଡ଼ ବଡ଼ ଗଛ ଫୁଟିছে ଦେଖ ନା। ଆଉ ହେନ୍ତା ବି କିଛି ବି ଦେଖବା ଲାଗି ନାଇଁ ନା। ଆଉ ପାର୍କ ନେ ଲୋକ୍ ବି ବେଶୀ ନାଇଁ ଆଇଛନ୍, ଗୋଟେ ଯୋଡ଼େ ଲୋକମାନେ ଏନେ ବସୁଛନ୍ 5-10 ମିନିଟ୍ ଲେଖା ଆଉ ଯାଉଛନ୍। ଆମେ ବି ଆସ୍ନୁ ଆଉ 5-10 ମିନିଟ୍ ବସିକରି ତାପରେ ଯିମୁ। ଆଉ ଦେଖ, ଏଇଟା ନିକେ ଡଷ୍ଟବିନ୍ ଗୋଟେ କେତେ ବଢ଼ିଆଟା ବନେଇଛନ୍। ତ ଏନ୍ତା ସବୁଆଡ଼େ ଦେଖେସି। ଆଇଛୁଁ ଯେତେବେଲେ ଗଛ ପତରକେ ବି ଦେଖିକରି ଯିମା। ଦେଖନ୍, ଇଟା ହଉଛେ ରାୟପୁରର କୋର୍ଟ। ପାର୍କ ଆସିଲାକେ ଇଆଡ଼େ କୋର୍ଟ ବି ଦେଖବାକେ ମିଲଲା। ଆଉ କୋର୍ଟର ଆଗାଡ଼େ ଦେଖ, କେତେ ସାରା ବାଇକ୍ ଅଛି। ତ ଇନେ ବୁଲାବୁଲି କନୁ ଆଉ ଏବେ ସିଧା ଯିମୁ ହସ୍ପିଟାଲ। ବେଲେ ପେସେଣ୍ଟକେ ଛାଡ଼ି କରି ଆସିଛୁଁ। ବହୁତ ଟାଇମ୍ ବାହାରେ ନେ ବୁଲାବୁଲି ବି କରିନି ହୁଏ, ପେସେଣ୍ଟ ପାଖେ ନିହାତି ରହିବାର ପଡ଼୍ସି। ଭଲ୍ ହେଲା ନା ପେସେଣ୍ଟ ବୋଲିକରି ଛାଡ଼ି ଦେଇକରି ବୁଲୁଥିଲେ ବି ନି ହୁଏ। ତ ଏବେ ପେସେଣ୍ଟ ପାଖକେ ଯିମୁ ଆଉ କାଲି ଏକା ଆମର୍ ଡିସଚାର୍ଜ ହେବା।
ହୋ, ଏତେ ସେ ଗାଡ଼ି ମଟର ଚାଲୁଛେ ଯେ।
ପାର୍କ ନେ ବୁଲାବୁଲି କନୁ, ତାପରେ କୋର୍ଟ ଆଡ଼େ ଟିକେ ଗନୁ, ବୁଲାବୁଲି କନୁ ବାହାରେ ବାହାରେ ଆଉ ଅଧା ଦୂର ଚାଲି ଆସ୍ନୁ। ତାପରେ ନେ ରିକ୍ସା ଧରିଛୁଁ। ଆଉ ଦେଖ, ଏତେ ଗାଡ଼ି ମଟର ଚାଲୁଛେ ଯେ ଇଥିନେ ଆଉ ଚାଲି ପାରବ କି ନି ଚାଲି ହୁଏ, ବିନା ରିକ୍ସା ନେଇ ନେଲେ ଚାଲି ବି ନି ହୁଏ। ଦେଖନ୍, ଇଟା ଫର୍ଣ୍ଣିଚର ଦୁକାନ ଏ। ସୋଫା ମାନେ ପୁରା ଆଗାଡ଼େ କେତେ ବଢ଼ିଆ ବଢ଼ିଆଟା ଅଛେ।
ଆଉ ରାୟପୁରନେ ବହୁତ ସାରା ଦୁକାନ ଅଛେ। ଓଡ଼ିଶାର ଲୋକ ରାୟପୁରକେ ଏକା ସାମାନ ଆଣି ଆଏସନ୍। ଯେନ୍ ଦୁକାନ ସାମାନ ମାନେ କିରାନା ଦୁକାନ ହଉ କି ଆଉ ଫେନ୍ସି ଷ୍ଟୋର୍ ଦୁକାନ ଆଉ ଯେକୌଣସି ଦୁକାନ ହେଲେ ବି ରାୟପୁରର ସାମାନ ଏକା ନେଇକରି ବିକ୍ରି ବଟା କରସନ୍। ସବୁ ପ୍ରକାର ଦୁକାନ ରାୟପୁରନେ ଅଛେ।
नहीं लगेगा।
ଦେଖନ୍, ଏବେ ଆମେ ରିକ୍ସାନୁ ଓହ୍ଲାନୁ, ଏବେ ଚାଲିକରି ଯିମୁ। ଆମର୍ ନିକେ ଆଜି ବହୁତ ଏକ୍ସରସାଇଜ ହେଇଗଲା ନା।
ଦେଖୁଛେଁ କେନ୍ ବାଟକେ ଯିବାଟା ଯେ। ସବୁଆଡ଼େ ତ ରାସ୍ତା ଅଛେ, କେନ୍ ଆଡ଼େ ଯିମୁ? ସିଧା ଯିମୁ।
ଗାଡ଼ି ଅଛି।
ରାୟପୁର ଟାଉନରେ ବୁଲି ବୁଲି ଚେହେରା ମାନେ ଡାଉନ୍ ହେଇଗଲା ନା। ଆଉ ଦେଖ, ଏଇଟା ଗୋଟେ ମନ୍ଦିର। ଆମେ ନାରାୟଣ ହସ୍ପିଟାଲର ରାଇଟ୍ ସାଇଡ଼୍ର ରାସ୍ତା ଆଡ଼ୁ ଗନୁ ଆଉ ଆସିବା ବେଲେ ଲେଫ୍ଟ ସାଇଡ଼୍ର ରାସ୍ତା ଆଡ଼େ ଆସୁଛୁଁ। ଏବେ ହସ୍ପିଟାଲ ପହଞ୍ଚି ଯିମୁ ନା।
ବୁଲି ବୁଲା କରି ହସ୍ପିଟାଲ ପହଞ୍ଚି ଗନୁ।
ଲିଫ୍ଟ ନେ ଅଛୁ, ତଲକେ ଉତରୁଛୁ, ଗ୍ରାଉଣ୍ଡ ଫ୍ଲୋରକେ ଉତରୁଛୁ। ଦେଖ, ଏଇ ଭିଡ଼ିଓ ହଉଛେ ତା ନେକ୍ସଟ ଦିନର ଭିଡ଼ିଓ। ଆଜି ଆମର ଡିସଚାର୍ଜ ହେଇଗଲା ନା, ଘର ଯିବା ଲାଗି ବାହାରିଛୁଁ। ବ୍ୟାଗ୍ ପତ୍ର ଧରି କରି ସବୁ ୱେଟିଂ ହଲ୍ ନେ ଅଛୁଁ। ଭାଇ ଯାଇଛେ ଅଟୋ କାଜେ, ଅଟୋ ଆସିଲେ ଅଟୋ ନେ ବସ୍ମୁ ଆଉ ଘଡ଼ି ଛକ୍କେ ଯିମୁ। ଘଡ଼ି ଛକ୍ନୁ ବସ୍ ଧରିକରି ଯିମୁ। ଏକ ସପ୍ତାହ ହସ୍ପିଟାଲନେ ରହିନୁ ରାୟପୁରର। ବାପା ଘର ଗଲେ ଏକ ସପ୍ତାହ ରହିନି ପାରବାର୍। ଦେଖ, ହସ୍ପିଟାଲ ଆସିଲାକେ ଗୋଟେ ସପ୍ତାହ ହସ୍ପିଟାଲନେ ରହିଗନୁ। ଦେଖ, ଭାଇ ଅଟୋ ଧରିକରି ଆସିଲା, ଅଟୋନେ ବସିକରି ଆମେ ସିଧା ପଳେଇ ଆସୁଛୁ ନା। ଆଉ ଏଇଟା ଗୋଟେ ପାର୍କ ହେ। କାଲି ତ ଏଇ ପାର୍କ ଆଡ଼େ ନେଇ ଆସିଥିର୍ ଆମେ। ଦେଖ, ଏଇଟା ରାୟପୁରର ଫୁଟବଲ ଷ୍ଟାଡିୟମ।
ହେଲା ନା, କଞ୍ଚା ମୁଗଫଲି ମାନେ ବସା ହେଇଛେ। ହେଲା ନା ମୁଗଫଲି। Petrol tank. ଆର୍ କେତେ ଦୂର ଅଛେ ବସ୍ ଷ୍ଟାଣ୍ଡ?
1 କିଲୋମିଟର।
ଆର୍ 1 କିଲୋମିଟର। ये एरिया ना क्या ना भैया?
ଭଟ୍ଟାଗାଁव।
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 ରାୟପୁରର ବସ୍ ଷ୍ଟାଣ୍ଡ ପହଞ୍ଚି ଗନୁ। ଗଦା ହେଇଛେ ବସ୍ ମାନେ, ଲାଇନ୍ ଲାଗିଛେ। ଆମେ ଯିମୁ ନୂଆପଡ଼ା ଖରିଆ ରୋଡ। ଆସିଗଲା ଆମର ବସ୍।
ଇ ବସ୍ନେ ଯିମୁ। ଆଉ ଦେଖ, ବସ୍ ପୁରା ଖାଲି ଅଛେ। ବ୍ୟାଗ୍ ପତ୍ର ପହେଲା ରଖିଦେସୁଁ, ତାପରେ ତଲେ ଓହ୍ଲାମୁ ବେଲେ ଅଧା ଘଣ୍ଟା ପରେ ଏକା ବସ୍ ଛାଡ଼ବା। ତ ଅଧା ଘଣ୍ଟା କାଁ ଯେ ବସ୍ ଭିତରେ ନେ ବସିଥିମୁ, ଗରମ ବି ବହୁତ ଦଉଛେ। ସେଥିଲାଗି ତଲେ ନେ ବୁଲାବୁଲି କର୍ମୁ ବେନୁ ଆଉ ବ୍ୟାଗ୍ ପତର ବସ୍ ନେ ରଖିଦେନୁ ଆଉ ଇନେ ବୁଲାବୁଲି କରୁଛୁଁ। ଦେଖ, ଇନେ ନିକେ ବହୁତ ସାରା ଦୁକାନ ମାନେ ଅଛେ। ତ ସବୁ ଦୁକାନ ଆଡ଼କେ ଟିକେ ବୁଲାବୁଲି କରୁ ବେଲି ଆଉ ଏଇଟା ବୁଲୁଛୁଁ। ଆମେ ଲେଡ଼ିଜ୍ ମାନେ କେନ୍ ଦୁକାନ ଯଦି ବୁଲି ଯାଇଛୁଁ ବେଲେ ଖାଲି ହାତେ ଆଉ ଆସ୍ମୁ? ଛୋଟ ହଉ କି ବଡ଼ ହଉ, କିଛି ନା ଗୋଟେ ସାମାନ କିଣିକରି ଏକା ଆସ୍ମୁ। ଦେଖନ୍ କାଣା କିଣିଛୁଁ। ଆଉ ଆମକୁ ବି ଦେଖଲା କି ନିକେ ଏୟାର ବେଗ୍ ଗୋଟେ କିଣବାର ଇଚ୍ଛା ହେଲା, ତ ଏୟାର ବେଗ୍ କିଣିନୁ, ମୋର୍ ବିହାବ ଧରିଛନ୍। ତାପରେ ଏନେ ଆଉ ଟିକେ ବୁଲାବୁଲି କରସୁଁ ଆଉ ବସ୍ ପାଖ୍କେ ଯିମୁ।
ବସଲା ବସ୍ ଚାଲଲା। ଆଉ ଆମେ ନିକେ ରାଏପୂର ଟାଉନ୍ ବାହାରକେ ଆସବାକେ ଅଧା ଘଣ୍ଟା ଲାଗିଗଲା। ତାପରେ ଯାଇକରି ଟାଉନ୍ ବାହାର ଆସିଛୁଁ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍। ଦେଖ, ଆମେ ପହଞ୍ଚି ଗନୁ ଉଦ୍ୟାନ ବନ। ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ।